10:30 ବେଳେ ସେ ସବୁବେଳେ ଆସନ୍ତି ଘରକୁ। ସେଦିନ 27 ତାରିଖ ଦିନ ବର୍ଷା ଯୋଗୁଁ ସେ ଟିକେ ଲେଟ୍ରେ ଆସିଛନ୍ତି। ଶ୍ୱଶୁର ଆସିଲେ, 12ଟାକୁ 10 ମିନିଟ୍ ଥିଲା ସେ ଘରେ ପହଞ୍ଚିଲେ। ମୁଁ ଶ୍ୱଶୁରଙ୍କୁ ଯେତେବେଳେ ପଚାରିଲି ସିଏ କାହାନ୍ତି, ନା ଘରକୁ ଆସିଲେଣି ହେରି, ନା ଘରକୁ କଣ ପାଇଁ ଆସିନାହାନ୍ତି। ତାପରେ ମୁଁ ତାଙ୍କ ଫୋନ୍କୁ ଫୋନ୍ ବହୁତ ଥର ଟ୍ରାଏ କଲି, ସୁଇଚ୍ ଅଫ୍ ଥିଲା। ତ ମୁଁ କ'ଣ କଲି, ସାଙ୍ଗମାନଙ୍କୁ ଟିକେ ଫୋନ୍ କଲି, କାଳେ ସାଙ୍ଗମାନଙ୍କ ପାଖରେ ରହିକି କଥା ହେଉଥିବେ ପରା। ଫୋନ୍ କଲାରୁ ସାଙ୍ଗମାନେ କହିଲେ କାହିଁ ନାହାନ୍ତି ତ, ସେ ପଳେଇଲେଣି। ତାପରେ ମୁଁ ଆଉଥରେ ବହୁତ ଥର ଟ୍ରାଏ କଲି, ତାପରେ ରହିଗଲି। ମୁଁ କହିଲି ତାଙ୍କ ସାଙ୍ଗକୁ ଆଉଥରେ ଫୋନ୍ କଲି, ମୁଁ କହିଲି ତମେ ଟିକେ ଯାଇକି ମାର୍କେଟରେ ଖୋଜ, ମୁଁ ତ ରାତିରେ ତ ଯାଇପାରିବିନି ନା, ତମେ ଟିକେ ଯାଇକି ସବୁ ଖୋଜ। ଖୋଜିଲା ପରେ ସେମାନେ ବି ପାଇଲେନି। ତାପରେ ଆମ ଷ୍ଟାଫ୍କୁ ଜଣଙ୍କୁ ଫୋନ୍ କଲି, ଆମ ଘର ପାଖରେ ରହୁଛନ୍ତି, ତାଙ୍କୁ ବି ଫୋନ୍ କଲି, ସିଏ ବି ଗଲେ ଗାଡ଼ି ଧରିକି, ସିଏ ବି ଖୋଜି ଖୋଜି ପାଇଲେନି। ଲାଷ୍ଟକୁ 12:30କୁ ତାଙ୍କର ଫୋନ୍ ଆସିଲା, ନା ମୋତେ ଭିଜିଲାନ୍ସ ବାଲା ନେଇଯାଇଛନ୍ତି, ତମେ ଟେନସନ୍ ନେବନି, ମୁଁ ସକାଳ 8ଟାରେ ଯାଇକି ପହଞ୍ଚିଯିବି। ଆମେ 8ଟା ପର୍ଯ୍ୟନ୍ତ ୱେଟ୍ କଲୁ। ତାପରେ 8:30କୁ ତାଙ୍କର ପୁଣି କଲ୍ ଆସିଲା କି ମୁଁ ଭୁବନେଶ୍ୱରରୁ ବାହାରିଲି ଆଉ ମୁଁ ଘଣ୍ଟାଟେ ଭିତରେ ପହଞ୍ଚିଯିବି। ମୁଁ ତାଙ୍କୁ ଆଉଥରେ ପଚାରିଲି କି ତମେ କ'ଣ ଘଣ୍ଟାଟେ ଭିତରେ ପହଞ୍ଚିଯିବ ଭୁବନେଶ୍ୱରରୁ? ନା ମୁଁ 8:30 ଭିତରେ ପହଞ୍ଚିଯିବି, ଏମାନେ ଦେଢ଼ ଘଣ୍ଟା ଲାଗିବ ମୋତେ। ତାପରେ ଆମେ ହଉ ଠିକ୍ ଅଛି ତମେ ଆସ। ତାପରେ ମୋ ମନ ବୁଝିଲାନି, ମୁଁ ଲାଷ୍ଟକୁ ଗଲି ଥାନା ଠିକି ଗଲି, ମୁଁ କେସ୍ଟେ ଦେବା ପାଇଁ। ଏମିତି ନିଖୋଜ ଅଛନ୍ତି, ଆହୁରି ଆସୁନାହାନ୍ତି, ଭିଜିଲାନ୍ସ ବାଲା ଆମେ କେମିତି ନେବେ, ମାନେ ଯଦି ଭିଜିଲାନ୍ସ ବାଲା ନେବେ ତ ଘରଠୁ ନେବେ, ନାହିଁ ତ ଦୋକାନଠୁ ନେବେ, ତ ରୋଡ଼ ମଝିରୁ ତ କେବେ ବି ନେବେନି ନା। ଏମିତି ଡାଉଟ୍ରେ ଆମେ ଗଲୁ ଥାନା ଠିକି। ତ ଥାନାଠୁ ଗଲା ପରେ ତାପରେ ଆଉଥରେ ସେ ଥାନା ପାଖରେ ମୁଁ ଅଛି, ମୁଁ ଆଉଥରେ 9:30 ଯେମିତି ଦେଢ଼ ଘଣ୍ଟା ହେଇଗଲା ମୋର, ମୁଁ ଆଉଥରେ କଲ୍ କଲି। କଲ୍ କଲାରେ ତାଙ୍କେ ବି ଉଠେଇଲେ, କହିଲେ ମୋ ଫୋନ୍ରେ ଚାର୍ଜ ନାହିଁ, ତମେ ରଖିଦିଅ, ମୁଁ ଆଉ ଅଧଘଣ୍ଟା ମୋତେ ଲାଗିବ। ତାପରେ ସେତେବେଳେ ବି ମୁଁ ଯେତେବେଳେ କଲ୍ କରିଛି, ମୋତେ ଥାନା ଅଧିକାରୀ ସେ ଯେଉଁ ଥିଲେ ସେଇଠି, ସେମାନେ ମୋ ଫୋନ୍ଟାକୁ ସେମାନେ ଦେଖିଛନ୍ତି। ସେତେବେଳେ ସେ ଯେତେବେଳେ କହିବା ପରେ ସେଠୁ ସେମାନେ କ'ଣ କରିଛନ୍ତି, ଥାନା ଅଧିକାରୀ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ସ୍ୱାମୀକି ରକ୍ଷା କରିବାରେ। Thank you.
କେତେ ଟଙ୍କା କ'ଣ କିଛି ଡିମାଣ୍ଡ କରିଥିଲେ ଆପଣଙ୍କୁ?
ମୋତେ ଫୋନ୍ କରିକି କହିଲେ କି 50 ଲକ୍ଷ ଟଙ୍କା ତାଙ୍କ ପଠେଇବେ, ଛାଡ଼ିବେ। ତାପରେ।
ଧନ୍ୟବାଦ।